ହାଏ ସାଙ୍ଗମାନେ, ମୁଁ ମଣ୍ଟୁ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗପଟିଏ। ଗପଟି ହେଲା କାହାର ଦୋଷ। ଆପଣମାନେ କହିବେ ଏଇ ଗପଟିରେ ଦୋଷ କାହାର? ଦୋଷ ପରା କେହି ମଣିଷ କି କେଉଁ ପଶୁ ପକ୍ଷୀ ଏମିତି କେହି କରିନାହାନ୍ତି। ଦୋଷଟି କରିଛି ଗୋଟେ ମାଛ, ବାଳିଆ ମାଛ, ଗୋଟେ କଙ୍କଡ଼ା ଆଉ ଗୋଟେ ହଂସ। କ'ଣ ହେଇଛି ନା, ଦିନେ ଗୋଟେ ହଂସ ନଦୀରେ ଭାସି ବୁଲୁଥିଲା। ଭାସି ବୁଲୁ ବୁଲୁ ସେ ମୁଣ୍ଡକୁ ତଳକୁ କରି ତାର ଖାଦ୍ୟ ଆହାର କରୁଥିଲା। ଯେତେବେଳେ ଆହାର କରୁଥିଲା, ସେ ଦିନଟା ବହୁତ ଶୀତ ଥିଲା, ବହୁତ ଶୀତ ଦିନ ଥିଲା। ସେ ମୁଣ୍ଡ ତଳକୁ କରିକି ତାର ଆହାର ସଂଗ୍ରହ କରୁଥିଲା। ସେ ମୁଣ୍ଡ ତଳକୁ କରିଥିବାର ପାଣି ଭିତରେ ଏକ ମାଛ, ବାଳିଆ ମାଛ ତାକୁ ଦେଖିଲା। ଦେଖିଲା ପରେ ସେ କହିଲା, ବାଳିଆ ଭାଇ ଆସିକି କହୁଛି ହଂସକୁ, ଆରେ ହଂସ ଭାଇ, ଶୀତ ତ ଏତେ ପଡ଼ିଛି, ଲୋକମାନେ ପାଣିରେ ଛୁଇଁ ଦେବି ଆସୁନାହାନ୍ତି, ତୁ କେମିତି ଏତେ ସକାଳେ ଏତେ ଶୀତଟାରେ ମୁହଁ ତଳକୁ କରିକି ବୁଡ଼ିକି ରହୁଛୁ? ବାଳିଆ ଭାଇ କଥା ଶୁଣି ହଂସଟି କହିଲା, ଆରେ ବାଳିଆ ଭାଇ, ଇଏ ତ ମୋର ନୀତିଦିନିଆ କର୍ମ, ମୋତେ ନ କଲେ କିଏ ଖାଇତେ ଦେବ? ମୋ ଖାଦ୍ୟ କେଉଁଠୁ ପାଇବି? ମୁଁ ମାନେ ଏତେ ଥଣ୍ଡା ପଡ଼ୁଛି, ପରେ ଯାଇ ଉଷୁମ ହେଇଯିବି। ଉଷୁମ କଥା ଶୁଣି ବାଳିଆଟି କହିଲା, ହଂସ ଭାଇ, ଉଷୁମ କ'ଣ? କହିଲା, ତ ଉଷୁମ ଜାଣିନ? ଯେତେବେଳେ ଆମକୁ ଥଣ୍ଡା ପ୍ରବଳ ଲାଗେ, ଆମେ ଉପରେ ଯାଇକି ଟିକେ ଉଷୁମ ନେଇକି ଆସୁ, ଟିକେ ଗରମ ନେଇକି ଆସୁ। ସେ ଏକଥା ଏ ଦିନ କଥା ହେବାର ଏକ କଙ୍କଡ଼ା ମଧ୍ୟ ଶୁଣିଲା। ଆଉ କଙ୍କଡ଼ା ଆସିକି ମଧ୍ୟ କହିଲା, ଆମେ ବି ଟିକେ ହଂସ ଭାଇ, ଆମକୁ ଟିକେ କହୁନୁ, ଆମେ ବି ଟିକେ ଉଷୁମ ନେବୁ। ସେଇଠୁ ହଂସ କହିଲା, ଠିକ୍ ଅଛି, ତମ ଦୁଇ ଜଣଙ୍କୁ ମୁଁ ନେବି, ଉଷୁମ କ'ଣ ଦେଖେଇଦେବି। ସେ ଦୁଇ ଜଣ କଥା ହେଲେ, କଥା ହେଇକି ସେମାନେ ଗଲେ। ତା ପରଦିନ ଯେତେବେଳେ ଆସିଲା ହଂସ, ସେ କହିଲା, ତମେ ଯଦି ଉଷୁମ ନେବା ପାଇଁ ଚାହୁଁଛ, ତାହେଲେ ମୋ ସହିତ ତମେ ଆସିପାର। ଏମାନେ ଭାବିଲେ, ଆମେ ଯିବା କେମିତି ଉପରକୁ, ଟିକେ ଖାଇବା ପାଇଁ ଆମକୁ ଟିକେ ଲେଟ୍ ପଡ଼ିବ। ସେମାନେ ଖାଇବା ପାଇଁ ବି ପ୍ରିପେୟାର କଲେ। ଆଉ କେମିତି ସେ ଯିବେ ଉପରକୁ ସେ କଥା ଭାବି ସେମାନେ ଏକ ଦଉଡ଼ି ପ୍ରସ୍ତୁତ କଲେ, ଘାସରେ ଏକ ଦଉଡ଼ି ପ୍ରସ୍ତୁତ କଲେ। ସେ ଭାବିଲେ କ'ଣ, ଦଉଡ଼ି ପ୍ରସ୍ତୁତ କରି ହଂସ ଡେଣାରେ ଦଉଡ଼ିରେ ଦୁଇ ଜଣ ଝୁଲି ପଡ଼ିବେ ଆଉ ଯାଇ ଉଷୁମ ଟାଣି ଦେଇକି ଆସିବେ। ଦଉଡ଼ି ସେମାନେ ତାଙ୍କ ପ୍ଲାନ୍ ଅନୁସାରେ ଦଉଡ଼ି ତିଆରି କରିଦେଲେ ଆଉ ହଂସ ବି ଆସିଲା। ଏମାନେ କ'ଣ କଲେ, ତାଙ୍କ ପ୍ଲାନିଂ ଅନୁସାରେ ସେମାନେ ଦଉଡ଼ି, ଖାଦ୍ୟ ସାମଗ୍ରୀ ସବୁ ନେଇ ହଂସ ଡେଣାରେ ବାନ୍ଧିଲେ। ବାନ୍ଧିକି ଯେତେବେଳେ ହଂସଟି ଉଡ଼ିବାକୁ ଲାଗିଲା, ଭାଗ୍ୟବଶତଃ କ'ଣ ଦଉଡ଼ି ଛିଡ଼ିଗଲା ଆଉ ଦୁଇ ଜଣ ହଂସ ପିଠିରୁ ବାଳିଆ ଆଉ କଙ୍କଡ଼ା ଦୁଇ ଜଣ ଯାକ ସବୁ ଖସି ପଡ଼ିଲେ ତାଙ୍କ ଖାଦ୍ୟ ସାମଗ୍ରୀ ସହିତ। ଏଥିରେ ଦୋଷ କାହାର, ଆପଣମାନେ କହିବେ। ଯଦି ମୋ ଗପଟି ଭଲ ଲାଗିଥିବ, ଆପଣ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ବି ଲାଗିନଥିବ, ତାହେଲେ ବି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ, କେମିତି କଲେ ଭଲ ହେବ ଆଇଡ଼ିଆ ଦେବେ। ଏଇଟା ମୋର ଫାଷ୍ଟ ଟାଇମ୍, ଆଗରୁ କେବେ କରିନି। Thank you.